ଦରମା ନ ମିଳିବାରୁ ଆତ୍ମାହୁତି ଉଦ୍ୟମ। ନାଲକୋ ଥାନା ଅନ୍ତର୍ଗତ ନାଲକୋ ସ୍ଲେଟର ଗେଟ୍ ସମ୍ମୁଖରେ ଆଜି ଦେଖିବାକୁ ମିଳିଥିଲା ହାଇଡ୍ରାମା। ସୂଚନା ଯେ, ନାଲକୋରେ ଥିବା କେଟିସି ଠିକା ସଂସ୍ଥାର ବିଶ୍ୱରଞ୍ଜନ ସାମଲ ଦୀର୍ଘ ଦିନ ହେବ କାର୍ଯ୍ୟ କରନ୍ତି। ଠିକ୍ସେ କାର୍ଯ୍ୟ କରିଲେ ମଧ୍ୟ ଦରମା ଠିକ୍ସେ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। ବିଶ୍ୱରଞ୍ଜନ ସବୁ ମାସରେ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ କାହାକୁ କହିଲେ ଚାକିରିରୁ ବାହାର କରିଦେବାକୁ ଧମକ ପାଉଥିଲେ। ବାରମ୍ବାର ଏଭଳି ଘଟୁଥିବାରୁ ଅତିଷ୍ଠ ହୋଇ ଏହି ଚରମ ନିଷ୍ପତ୍ତି ନେଇଥିଲେ ବିଶ୍ୱରଞ୍ଜନ। ଯାହାଫଳରେ ଆଜି ନାଲକୋ ସ୍ଲେଟର ଗେଟ୍ ସମ୍ମୁଖରେ ବିଶ୍ୱରଞ୍ଜନ ପେଟ୍ରୋଲ ଢାଳି ଉଦ୍ୟମ କରିଥିଲେ। ରାସ୍ତାରେ ଯାଉଥିବା ପଥଚାରୀ ଏବଂ ଖବର ପାଇ ନାଲକୋ ସୁରକ୍ଷା କର୍ମୀ ଆସି ଉଦ୍ଧାର କରିଥିଲେ। ନାଲକୋ ଅଧିକାରୀ ଆସି ବିଶ୍ୱରଞ୍ଜନଙ୍କୁ ନିଜ ହେଫାଜତକୁ ନେବା ସହ ବୁଝାସୁଝା କରୁଛନ୍ତି। ଏହିଭଳି ଅନେକ ଠିକା ସଂସ୍ଥା ଅଛି, ଯାହାକି ଠିକା ଶ୍ରମିକମାନଙ୍କୁ ଶୋଷଣ କରୁଛନ୍ତି। ନାଲକୋର ନିୟମ ଅନୁଯାୟୀ ଠିକା ଶ୍ରମିକକୁ 7 ତାରିଖ ମଧ୍ୟରେ ମାସିକ ବେତନ ପାଇବା ପାଇଁ ନିୟମ ଥିବାବେଳେ କାହିଁକି 2-3 ମାସ ହେବା ପରେ ମଧ୍ୟ ଠିକା ଶ୍ରମିକ ବେତନ ପାଇବାରୁ ବଞ୍ଚିତ ହେଉଛନ୍ତି? ଏଥିପ୍ରତି ବିଭାଗୀୟ ଅଧିକାରୀ ଏବଂ ମାନବ ସମ୍ବଳ ବିକାଶ ଅଧିକାରୀମାନେ କରୁଛନ୍ତି କ'ଣ? ଠିକା ସଂସ୍ଥା ଏବଂ ବିଭାଗୀୟ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକା ପାଇଁ ଠିକା ଶ୍ରମିକକୁ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ କରୁଛନ୍ତି।
ହେଲା ବିଶ୍ୱରଞ୍ଜନ ସାମଲ। ମୁଁ 2007 ମସିହାରୁ ଏଟା କାମ କରୁଅଛି। ମୋର ଯେତେବେଳେ 2018 ମସିହାରେ କାମ ପାଇଲେ, ମୋତେ ଖୁଣ୍ଟିଆ ବାବୁ ଡାଇରେକ୍ଟର ଷ୍ଟ୍ରକ୍ଚର କଲେ ଯେ ତୁ ପଇସା ଦେବୁ, ନହେଲେ ତୋତେ କାମରୁ ବାହାର କରି ଦିଆହେବ। ମୋତେ 19 ଦିନ ବସେଇଲେ। ତାପରେ ବି ମୋତେ ବହୁତ ଷ୍ଟ୍ରକ୍ଚର କରିଛନ୍ତି। ମୋର ପ୍ରତି ମାସରେ 8ଟା, 10ଟା, 9ଟା, 5ଟା ଲେଖା ହାଜିରି କାଟିଛନ୍ତି। ମୁଁ କୁହେନି ଡରିକି, କାହିଁକିନା ମୋତେ ବାହାର କରିଦେବେ ବୋଲି। ତାପରେ ବି ମୋ ପିଲା ଛୁଆ ତଣ୍ଟି ଚିପି ସାରିଲେଣି ସେମାନେ। ମୁଁ ଆଜି ବାଧ୍ୟ ହେଇକିରି ମୋତେ ଫୋନ୍ କଲେ ଯେ ନାହିଁ, ତୋର 16ଟା ଆଜି ପଞ୍ଚ ହିସାବରେ, ଯଦି ପଞ୍ଚ ହିସାବରେ ଏଇଟା ପଇସା ଦିଆଯାଉଛି, ତାହେଲେ ମୋର ଟୋଟାଲି ଯେଉଁ କଣ୍ଟ୍ରାକ୍ଟର ଆମର ପାଇଛନ୍ତି, ଟୋଟାଲି ପଞ୍ଚ ହିସାବ ଆଉ ଟୋଟାଲି ମୁଁ ହାଜିରି କରିଛି, ମୋ ହିସାବ ଦେଖାନ୍ତୁ। ମୋର ତ ଡ୍ୟୁଟି କରିବାର ନାହିଁ। କାହିଁକି ଏଇଟା କଂସେଇଖାନାରେ ମୋର ଡ୍ୟୁଟି କରିବାର ନାହିଁ। ମୋ ଭେଣେଇ ଘର ଏଇଟା, ମୋ ଭେଣେଇ ଘର ଏଇଟା।
କୋଉ ସଂସ୍ଥାରେ କାମ କରୁଛ?
ମୁଁ ଟ୍ରାନ୍ସପୋର୍ଟରେ ଅପରେଟର ଅଛି। ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ମୁଁ ଟ୍ରାନ୍ସପୋର୍ଟରେ ଅପରେଟର ଭାବେ କରୁଛି। ଆପଣ ପଚାରିବେ ଯେ ତପି କେତେଟା ଡ୍ୟୁଟି କରୁଛି। ମୋର ଟୋଟାଲ ଷ୍ଟେଟମେଣ୍ଟ ମୋର ଦରକାର ଏଚ୍ଆର୍ଡିରୁ। ଏଚ୍ଆର୍ଡିରୁ ମୋର ଟୋଟାଲ ଷ୍ଟେଟମେଣ୍ଟ ଦରକାର।
ଆପଣ ଏବେ ଯୋଉ ଆତ୍ମହତ୍ୟା ଦେବା ପାଇଁ ଯଦି ଆପଣ ଜଣେଇଛନ୍ତି କାହାକୁ?
ମୁଁ କାହାକୁ ଜଣେଇବି? ସେମାନେ କେହି ଶୁଣିବେନି। ଏମାନେ ତ ସବୁ ବଡ଼ ଲୋକ, ପଇସା ଦେଇ ଦେଇକି କାରବାର କରୁଛନ୍ତି। କାହାକୁ ଜଣେଇବି? ଏଇଟା ତ ସୁଇସାଇଡ଼ କରିଦେଲେ ପିଲା ଛୁଆ ସବୁ ଠିକ୍ ସେମାନେ ଇଏ ହେବେ। ମୁଁ ମୋର ମୋ ବାଟରେ ଯିବି।
ଆପଣ ସୁଇସାଇଡ୍ କରିଦେଲେ କ'ଣ ସବୁ ସମାଧାନ ହେଇଯିବ?
ସବୁ ସମାଧାନ ହେଇଯିବ। ଏମାନଙ୍କ ପଛରେ ବସିଲେ କାମ କଲେ ହେବନି। ମୁଁ 2007 ମସିହାରେ କାମ କରୁଅଛି। ମୋର ଟୋଟାଲ ଷ୍ଟେଟମେଣ୍ଟ ଦେଖିବେ।
ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।